ତ। ଆଲୋ ଏ, ତୁ ଗେଲ ହବୁ ଲୋ ଗେଲ। ଏ ମାଗୁଣି ମର୍ଦରାଜର କୋଳରେ ବସି ଗେଲ ହବୁ। ଏ ଅନ୍ଧାର ରାତି, ଛାତିରେ ଲାଗିଛି ନିଆଁ, ଆଉ ତୁ କଷି କନିଆକୁ। ମୁଁ ହଉଛି ହଟା କଟା। ଆଲୋ ଏ ରାତିର ଅନ୍ଧାରରେ ମୋର ଛାତିର ଉଷ୍ମତାକୁ ଶୀତଳ କରିବା ପାଇଁ ଆଉନୁ ଟିକେ ହନିମୁନ କରିବା। ଆଲୋ ଆ।
ସାରେ, ମୁଁ ଏତେ ବଡ ଯୋଉ ହାଇବା, ମୁଁ ସେ ହାଇବା ଚଳା ପାଇଁ ମୋର ବଳ ପାଇ ମୁଁ ଯାହା ଦେଖି ଦେଖି ମଜା ନେବି, ବୁଝିଲୁ ମା? ସାରା ଆମର ପ୍ରବଳ କାଣ୍ଡୁଆ, ଟିକେ ମଦ ପିଇଦେବେ ନା ଦେହଟା ଖାଲି ତାତି ଯାଏ। ତେଣୁକରି ତାକୁ ଟିକେ ଦେଇଦିଅ। ଆରେ ସେ ଜମା ମାଗଣା ନେବେନି, ଟଙ୍କା ଦେବେ ଲୋ, ଟଙ୍କା।
ଘରେ ତମର ସ୍ତ୍ରୀ, ମା, ଭଉଣୀ ତ ଥିବେ।
ସବୁ ଅଛନ୍ତି।
ତମ ବାବୁଙ୍କ ପାଇଁ ଯେ ତମର ଏତେ ଦରଦ ଉଛୁଳୁଛି, ସେମାନଙ୍କୁ ଆଣିକି ଭେଟି ଦେଇ ଦଉନ।
ଏଠି ନାଦି ଦେବି ଲୋ ଝିଅ, ନାଦି ଦେବି। ଶଳା କାଇଁ ରାଣୀ, କାଇଁ ଚନ୍ଦ୍ରକାଣୀ କିଲୋ, ତୁ କଣ ମୋ ମା ଭଉଣୀ ସହିତ କଣ ସମାନ? ତୁ ସମାନ ନାହିଁ ସାରେ।
ମହାନ୍ତି।
ଏ ଟୋକିଟା ବେଶୀ ନଖରା ବତଉଛି ସାରେ। ୟାକୁ ଟିକେ ଆଉ ଛାଡ଼ିଏନି, ଯଥା ଶୀଘ୍ର ଖୋବି ଦିଅନ୍ତୁ, ଖୋବି ଦିଅନ୍ତୁ ସାରେ।
ଏ ମତେ ଛୁଇଁବାକୁ ଚେଷ୍ଟା କଲେ ମୁଁ ମୋ ଚଣ୍ଡୀ ରୂପ ଦେଖେଇଦେବି। ଭଲ ଦଶା ଅଛି ଯାଇ ଏଠୁ ପଳେଇ ଯାଅ।
ଆବେ ମହାନ୍ତି, ଏ ଶାଳୀ ଟୋକି କହିଲା ଚଣ୍ଡୀ ରୂପ ଦେଖେଇବ,
କେତେ ଚଣ୍ଡୀ ରୂପ ଦେଖିଦେଲେଣି ସାରେ।
ହେଲେ ଇଏ ମୋର କାଳସୀ ରୂପ ଦେଖିନି। ମୋ ଦେହରେ କାଳସୀ ଲାଗିଲେ ମୁଁ ତାଣ୍ଡବ କରିବି, ତାଣ୍ଡବ। ଏ ଟୋକି ସେତେବେଳକୁ ସମ୍ଭାଳି ପାରିବ ତ?
ସାରେ, ଆପଣଙ୍କର ମେସିନକୁ ଦଣ୍ଡବତରେ ମକରନ୍ଦ। ଆପଣ ଯଦି ମେସିନ ଇଏ ଦେଖିଦବ ନା ସାର୍, ହାର୍ଟ ଚୋକ୍ କରିଯିବ।
ମହାନ୍ତି,
ଆଜ୍ଞା।
ଶାଲି ଟୋକିଟା ଯୋଉ ଗୁଲଗୁଲିଆ ହେଇଛି, ଶଳା ମୋର ଦିଲଟା ପୁରା ଫିଦା ହେଇଯାଉଛି।
କୁହନ୍ତୁନି ସାରେ। ସାର୍,
ମହାନ୍ତି, ଏଇଠି ପଦେ ଗୀତ ଗାଇବି।
ସାରେ, ଆପଣଙ୍କର ତ ପୁରା ରାଣୀ ମଣ୍ଡଳ କଣ୍ଠ। ଗାଇଦିଅନ୍ତୁ, ଗାଇଦିଅନ୍ତୁ, ଗାଇଦିଅନ୍ତୁ।
ତେରି ମେରି, ତେରି ମେରି, ତେରି ମେରି କାହାନୀ,
ଆଉ
ତେରି ମେରି, ତେରି ମେରି, ତେରି ମେରି କାହାନୀ, ତେରି ମେରି କାହାନୀ।
ସୁପର ଫାର୍ଷ୍ଟ କ୍ଲାସ।
ନାଇଁ, ଛାଡ଼ିଦିଅ, ଛାଡ଼ିଦିଅ ମତେ, ତା ନହେଲେ ମୁଁ ଚିତ୍କାର କରିବି।
ଆଲୋ ଏ ଚିତ୍କାର କରିବୁ? କରୁନୁ। ହେଲେ ଏଇଠି ତ ଚିତ୍କାର ଶୁଣିବା ପାଇଁ କେହି ନାହାନ୍ତି। ଏଇଠି କେବଳ ମୁଁ କହିବି, ତୁ ଶୁଣିବୁ, ଆଉ ତୁ କହିବୁ, ମୁଁ ଶୁଣିବି।
ଇଲୋ ଏ ଝିଅ, ଏ ଗୋଟେ କାମ କର, ଗୋଟେ କାମ କର। ତୁ ଆଉ ମାନେ ସାରଙ୍କ କଥାରେ ଟିକେ ରାଜି ହେଇଯାଉନୁ। ଆରେ ନଖରା ବତାନା, ରାଜି ହେଇଯା, ରାଜି ହେଇଯା, ବୁଢା ବୁଢିଆ ପ୍ରେମ କରିଦେ, କଣ
ନାଇଁ, ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ମହାନ୍ତି, ଏ ଟୋକିଟାର ନରମା ହାତକୁ ଭାରି କଷ୍ଟ ହଉଥିବ,
ଆଜ୍ଞା କହୁନାହାନ୍ତି? ହଉଥିବ, ହଉଥିବ ସାର୍। ସାର୍, ସାରେ ଛାଡ଼ି ଦଉନାହାନ୍ତି?
ଛାଡ଼ିଦବା। ଆ ଆଲୋ ଏ ଚାଲ ଯା।
ହଁ, ଛାଡ଼ି ଦିଅନ୍ତୁ। ଟେନସନ ନଉଛୁ କହିଲୁ? କୁଆଡ଼େ ଯିବା ଦରକାର ନାହିଁ, ଆମେ ଅଛୁ ନା। ଜାନା କୁଆଡ଼େ ଯାନା।
ଆରେ ଆପଣ ମାନେ ରଡ ହେଇକି ଢିଙ୍କି କୁଟି ବୋଲି କହୁଥିଲେ, ମୁଁ ତ ଆପଣଙ୍କୁ ଛଅଟା ଟାବଲେଟ ଦେଲି, କଣ ଏତେ ଶୀଘ୍ର ନରମ ହେଇଗଲା ନା କଣ? ନରମ ହେଇଗଲା?
ମହାନ୍ତି, ପୁରାପୁରି
ଆଜ୍ଞା। ଆଜ୍ଞା।
ଏଥର ଖାଲି କେମିତି ଢେଙ୍କି କୁଟୁଛି ଦେଖ।
ଆଜ୍ଞା।
ଢେଙ୍କି ଦେ ଦୁଲୁକେଇଲ, ସମା କୁଟେ ଧାନ, ସମା କୁଟେ ଧାନ। ଢେଙ୍କି ଦେ ଦୁଲୁକେଇଲ, ସମା କୁଟେ ଧାନ, ସମା କୁଟେ ଧାନ।
ଛାଡ଼ିଦିଅ, ଛାଡ଼ିଦିଅ ମତେ। ତା ନହେଲେ ସୀତା ମାତାଙ୍କର ଆଖି ଲୁହରେ ଯେମିତି ସ୍ୱର୍ଣ୍ଣର ଲଙ୍କା ଧ୍ୱଂସ ହେଇଯାଇଥିଲା, ସେମିତି ମୋ ଲୁହ ଆଉ ନିଶ୍ୱାସରେ ତମ ମାନଙ୍କର ଗର୍ବ ଅହଙ୍କାର ସବୁ ଧ୍ୱଂସ ହେଇଯିବ।
ଆବେ ଶାଲି, ତୁ ମତେ ପ୍ରବଚନ ଶିଖଉଛୁ? ହଁ, ମୁଁ ତତେ ଆଜି ଏମିତି ପ୍ରବଚନ ଶିଖେଇବି ଶାଲି, ଆଉ ମୁହଁ ଦେଖେଇବା ପାଇଁ ତୁ କାହାକୁ ଲାଇକ ହବନି।
ସାରେ,
ଛାଡ଼ିଦିଅ ମତେ।
ମୁଁ କଣ ଏଇଠି ରହିବି ନା କଣ?
ଶଳା କେଡେ ଅଭଦ୍ର ଲୋକ ହୋ।
ଆଜ୍ଞା।
ଆମେ ଏଠି ହନୁମାନ କରିବୁ, ତୁ ଶଳା ଏଡେ ଏଡେ ଆଖି କାଢିକି ଦେଖୁଛୁ। ଆଏ, ତୁ ହଉଛୁ ମହା କାଣ୍ଡୁଆ ଶଳାଟା।
ନାଇଁ ଆଜ୍ଞା, ମୁଁ ଏମିତି ନାହିଁ ଯେ, ମୁଁ ଟିକେ ଆଂଶିକ, ବିଶେଷ କିଛି ନାହିଁ। ଯଦି ଆପଣ କହୁଛନ୍ତି ମୁହଁରେ ଗାମୁଛା ଗୁଡ଼େଇ ଦେବା କଣ?
ଘୋଡ଼ା ମୁହଁରେ ଗାମୁଛା।
ଆଜ୍ଞା, ଗୁଡ଼େଇଦେଲି, ଗୁଡ଼େଇଦେଲି ଆଜ୍ଞା।
ଆବେ ଶାଲି, ଢେଙ୍କି ଧାନ କୁଟିବ।
କିଏ କିଏ ସେଠି? ରାଣୀ! ସାରେ, ସାର୍, ରୁହନ୍ତୁ, ରୁହନ୍ତୁ ସାର୍, ରୁହନ୍ତୁ ସାରେ। ଏଇଠି ହରିଜନ ସାହି ଲୋକ ସବୁ ଜାଣିଦେଲେଣି। ଯଦି ସାରେ ସେମାନେ ଆସିଲେ ଆପଣଙ୍କର ବାଳ ଚାଞ୍ଚିକି ନିର୍ମାଳ କରିଦେବେ ସାରେ। ଆସନ୍ତୁ ଯିବା ସାରେ, ଆସନ୍ତୁ ସାରେ, ଆଉ ରୁହନ୍ତୁନି।
ମହାନ୍ତି।
ନାଇଁ ସାର୍।
ରତନ ଭାଇ, ରତନା ଭାଇ ରାନୀକୁ ଏକା କରିଦେଇ କେବେ ବି ଯାଇପାରିବନି। ମୋ ରତନା ଭାଇର ଯଦି ଆଜି କିଛି ହେଇଯାଏ, ତାହେଲେ ରାନୀ ଆଉ ରତନାର ପ୍ରେମ କାହାଣୀ ସମାଧି ପାଇଯିବ। ନାଇଁ ନାଇଁ, ମୁଁ ମୋ ରତନା ଭାଇକୁ କିଛି ବି ହବାକୁ ଦେବିନି। ଆଜି ମୁଁ ମୋ ରତନା ଭାଇକୁ ନିଜ କାନ୍ଧରେ ଉଠାଇ ମୁଁ ନିଜେ ତାକୁ ମେଡିକାଲ ନେଇଯିବି। ହଁ, ମୁଁ ତାକୁ ନେଇଯିବି।
ଏ ସମୟଟା ବଡ଼ ବେଦରଦି, କେବେ ବନ୍ଧୁଟିଏ କେବେ ବାନ୍ଧି ନିଏ, କେବେ ବନ୍ଧୁଟିଏ କେବେ ବାନ୍ଧି ନିଏ। ଏ ଜୀବନଟା ଭାରି ଛନ୍ଦା ଛନ୍ଦି, କେବେ ହସ ଦିଏ କେବେ ଲୁହ ଦିଏ, କେବେ ହସ ଦିଏ କେବେ ଲୁହ ଦିଏ। ଫୁଲ ଯଦି କହେ ମାଳିକୁ ଚିହ୍ନିନି, ଆଖି ଯଦି କହେ ଲୁହକୁ ଜାଣି। ଫୁଲ ଯଦି କହେ ମାଳିକୁ ଚିହ୍ନିନି, ଆଖି ଯଦି କହେ ଲୁହକୁ ଜାଣି। କିଏ ଆଉ ଲୁହ ପୋଛି ଦବ? ଯେତେ ଦୁଃଖ ଦବୁ କହ ଦଇବ, ଯେତେ ଦୁଃଖ ଦବୁ କହ ଦଇବ, ଯେତେ ଦୁଃଖ ଦବୁ କହ ଦଇବ, ଯେତେ ଦୁଃଖ ଦବୁ କହ ଦଇବ।
ବିନୁ, ଆବେ ଏ ବିନୁ ଢୋଲିଆ, ପଦାକୁ ବାହାରି ଆସିବେ, ତତେ ଆଜି ଏଇ ଭୁଜାଲିରେ ହାଣି ପିସ୍ ପିସ୍ କରିଦେବେ।
କିଏ କିଏ ତମେ?
ନାଁଟା ମୋର ବାଲା, ଲାଲକିଲ୍ଲାରୁ ରାଉରକେଲା ସବୁଠି ଲଗାଏ ପାଲା। ମୋ ସାଥିରେ ଯେ ଝାମେଲା କଲା କରିଦିଏ ଭୁଲ ଘାଇଲା।
ହେଲେ ଏଠି କାହିଁକି ଆସିଛ?
ସେ ଶଳା ବିନୁ ଢୋଲିଆର କଟା ମୁଣ୍ଡଟା ମତେ ଦରକାର। ତାର କଟା ମୁଣ୍ଡଟା ପାଇଗଲେ ନା ମାଲିକ ମତେ ମୋଟା ଅଙ୍କର ଟଙ୍କା ଦେବେ।
ହେଲେ ତାଙ୍କର ଭୁଲ କଣ? କାହିଁକି ତାଙ୍କୁ ମାରିବ?
ସେସବୁ ମୁଁ କିଛି ଜାଣିନି। ମୋ ଧନ୍ଦା ହେଲା ମର୍ଡର କରିବା। ଅର୍ଡର ନେଇଛି ମାନେ ମର୍ଡର କରିବେ। ମୋ କାମରେ ମୁଁ କେବେ ଖିଲାପ କରିବିନି।
ନାଇଁ, କାହିଁକି ମୋ ସିନ୍ଦୁରକୁ ପୋଛି ଦେବାକୁ ଜିଦ୍ ଧରି ବସିଛ? କି ଅପରାଧ କରିଛି ମୁଁ? ବାଲା ଭାଇ, ତମେ?
ଆରେ, ମରିନି ଲୋ, ଆଜି ଯାଏ ତୋ ସ୍ମୃତିକୁ ସେ ଛାତିରେ ସାଉତି ରଖି ବଞ୍ଚିଛି। ତୁ ସିନା ବାହାସାହା ହୋଇ ନୂଆ ସଂସାର ଗଢିଲୁ, ହେଲେ ମୁଁ ଆଉ କାହାର ହେଇପାରୁନି ଲୋ।
ଯିଏ ଦିନେ ମାଛିକୁ ବି ମାରୁନଥିଲା, ଯିଏ ଉଚ୍ଚ ସ୍ୱରରେ ଦିନେ କଥାବାର୍ତ୍ତା କରୁନଥିଲା, ଆଜି ତା ହାତରେ ଭୁଜାଲି। ଏ ବାଲା ଭାଇ, ମୁଁ ଏସବୁ କଣ ଦେଖୁଛି?
ତତେ ବାହା ହେଇ ଟିକେ ଖୁସିରେ ରଖିବି ବୋଲି ଗାଁ ଛାଡି ସହରକୁ ଆସିଲି। ଏତେ ବଡ ସହରରେ ବହୁତ ଖୋଜିଲି ଲୋ, ହେଲେ ଚାକିରି ଖଣ୍ଡେ ପାଇଲିନି। ବରଂ ମୋ ଅସହାୟତାର ସୁଯୋଗ ନେଇ ଏ ସମାଜ ମୋ ହାତ ଧାରରେ ଦେଲେ ଭୁଜାଲି। ଏମିତି ଅମଡ଼ା ବାଟରେ ପାଦ ଦେଇଦେଲି ଲୋ, ଆଉ ଫେରିବାର ଜମା ରାସ୍ତା ପାଉନି।
ଏ ବାଲା ଭାଇ, ତମେ ସମଣା ବାଟରୁ ଫେରି ଆସ। ଯାହା ରକ୍ତରେ ହୋଲି ଖେଳୁଛ, ଦିନେ ତମକୁ ମହଙ୍ଗା ପଡିବ।
ଜାଣିଛି ଲୋ, ମୋ ଜୀବନଟା କେତେବେଳେ ପୁଲିସ ନୁହଁ ତ ଫାଶୀ ଖୁଣ୍ଟରେ ଚାଲିଯିବ ମୁଁ ଜାଣିନି। ଏ ସାରି, ଯିଏ ଏ ବାଲାକୁ ପାଗଳ ପରି ଭଲ ପାଉଥିଲା, ବାଲାକୁ ଥରେ ନ ଦେଖିଲେ ପାଗଳ ହେଇଯାଉଥିଲା, ତତେ ଆଜି ଆଉ କା ଶଙ୍କା ସିନ୍ଦୁରରେ ଦେଖି ଏ ଛାତିକୁ ବାଧିଲେ ମଧ୍ୟ ଛାତିରେ ପଥର ରଖି ହସୁଛି, କାରଣ ତୋ ଖୁସିରେ ପରା ମୋ ଖୁସି। ଏ ସାରି, କହ, ତୁ କାହାକୁ ବାହା ହେଇଛୁ ଆଉ କିଏ ତୋ ସ୍ୱାମୀ?
ଯାହାକୁ ତମେ ମାରିବାକୁ ଆସିଛ ସେଇ ମୋ ସ୍ୱାମୀ।
ହେ ଯାହା ହଉ, ଠିକ ସମୟରେ ତୋ ସହ ମୋ ଭେଟ ହେଇଗଲା, ନହେଲେ ମୋ ଶାରୀଟା ସବୁଦିନ ପାଇଁ ବିଧବା ହେଇଯାଇଥାନ୍ତା, ଆଉ ଏ ବାଲା
ନାଇଁ,
ସବୁଦିନ ପାଇଁ ଅନୁତାପ ନିଆଁରେ ଜଳିଥାନ୍ତା।
ମୁଁ ତମକୁ ହାତ ଯୋଡୁଛି, ମୋ ସ୍ୱାମୀକି ଛାଡ଼ିଦିଅ। ଏ ପରିବାର ପାଇଁ ବହୁତ କଷ୍ଟ ସହିଲେଣି ସେ। ନିଜେ ଜଳି ଜଳି ଅନ୍ୟକୁ ଜଳଉଥିବା ଦୀପଟାକୁ ଯଦି ଲିଭେଇ ଦେବାକୁ ଚେଷ୍ଟା କର, ତାହେଲେ ତମକୁ ଭଗବାନ ବି ସହିବେନି, କେବେ ବି କ୍ଷମା ଦେବେନି।
କେମିତି ଲୋ ସାରି, କେମିତି ମୁଁ ତୋ ଶଙ୍କା ସିନ୍ଦୁରକୁ ପୋଛି ଦେଇ ତତେ ବିଧବା ସଜେଇ ଦେବି? ଆଲୋ, ତୋ ଖୁସିରେ ପରା ମୋ ଖୁସି। ତୋ ଆଖିରେ କଣ ମୁଁ ଲୁହ ଦେଖିପାରିବି? ମୁଁ ସିନା ପ୍ରେମିକରୁ ତୋ ସ୍ୱାମୀ ହେଇପାରିଲିନି, ହେଲେ ପ୍ରେମିକାରୁ ତ ଭାଇ ହେଇପାରିବି,
ବାଲା ଭାଇ,
ଆଉ ତୋତେ ସାରା ଜୀବନ ସୁରକ୍ଷା ଦେବି ଲୋ। ଆସୁଛି ଲୋ ସାରି, ଆସୁଛି। ଏ ସାରି, ଚାହିଁଛୁ କଣ? ମୋ ହାତରେ ରାକ୍ଷୀ ବାନ୍ଧିଦେ, ତୋ ପ୍ରେମିକାରୁ ମତେ ଭାଇ ସଜେଇ ଦେ, ମୁଁ ତତେ ସାରା ଜୀବନ ସୁରକ୍ଷା ଦେବି ଲୋ। ଆଲୋ ଆ।
ଶ୍ରାବଣେ ମେଘ ଫଗୁଣେ ରଙ୍ଗ, ଶ୍ରାବଣେ ମେଘ ଫଗୁଣେ ରଙ୍ଗ, ଥାଉ କି ନଥାଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ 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 ଖୁସି ଆସୁଛି ନୂଆ କୁଣିଆ। ଫୁଲରେ ବାସ, ଦୋଳରେ ରଥ, ଫୁଲରେ ବାସ, ଦୋଳରେ ରଥ, ଥାଉ କି ନଥାଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ, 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 ରହିଥାଉ। ହୃଦୟ ସ୍ପନ୍ଦନ ଖାଲି ତୁ, ମୋ ଜୀବନ କାହାଣୀ ଗପ ତୁ, ମୋ ହସରେ ହସୁଥିବୁ ଲୁହ ପୋଛି ଦେଇ ତୁ, ମୋ ହସରେ ହସୁଥିବୁ ଲୁହ ପୋଛି ଦେଇ ତୁ। ରହିଥାଉ, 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 ରହିଥାଉ।
ସତୀ, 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 ସତୀ!
ଆସ୍ତେ, ଏଇଟା ଜଣେ ଭଦ୍ର ଲୋକର ଘର। ଘରେ କେତେ ଭିଆଇପି ଗେଷ୍ଟ ଅଛନ୍ତି। ତା ଛଡ଼ା ଫୋର୍ଥ ନାଇଟରେ ରୁମ୍ ଭିତରୁ ବର କନ୍ୟାଙ୍କର ବଡ଼ ପାଟି ଶୁଣିଲେ ସେମାନେ କଣ ଭାବିବେ, ତମେ ଚିନ୍ତା କରିପାରୁଛ ତ?
ତୁମେ ଯାହା କହୁଛ ସେ କଥା ତୁମେ ଚିନ୍ତା କରିପାରୁଛ ତ? ଆଜି ହଉଛି ଆମ ବାସର ରାତି, ମଧୁଶଯ୍ୟାର ରାତି। ତୁମେ ଶାଢ଼ୀ ବଦଳରେ ଜିନ୍ ପିନ୍ଧିଛ, ଚୁଡ଼ି କାଢି ଦେଇ ନିଜକୁ ମଡେଲ ଗାର୍ଲ ସଜେଇ ହେଇଛ।
ସାନୁ, ଚମ୍ପା ଗଛର ଚମ୍ପା ଫୁଲ ଫୁଟିଲେ ଯେମିତି ଦିଶେ, ପୋକଶୁଙ୍ଗା ଫୁଲ ଫୁଟିଲେ କଣ ସେମିତି ଦିଶେ?
What do you mean?
I mean to say, ପାଦର ଚପଲ ପାଦରେ ରହିବାକୁ ଚେଷ୍ଟା କରିବ, ମୁଣ୍ଡରେ ଚଢିବାକୁ ଚେଷ୍ଟା କଲେ ପରିସ୍ଥିତିଟା ଭୟଙ୍କର ହବ।
Please Sati, please. ମୁଁ ତୁମ ସ୍ୱାମୀ, ମୁଁ ତୁମକୁ ବାହା ହେଇଛି।
କିନ୍ତୁ ତମେ ଜାଣିଛ ମୁଁ ତମକୁ କାହିଁକି ମ୍ୟାରେଜ କରିଛି, କୋଉ କାରଣରୁ ମ୍ୟାରେଜ କରିଛି, ଆଉ କୋଉ ପରିସ୍ଥିତିରେ ମ୍ୟାରେଜ କରିଛି?
ତା ମାନେ?
ଇଚ୍ଛା ସ୍ୱପ୍ନ ସବୁକୁ କବର ଦେଇ ତମକୁ ବଞ୍ଚିବାକୁ ପଡ଼ିବ ସାନୁ। ମୁଁ କହିଲେ ଉଠିବ, ମୋ ବସ୍ କହିଲେ ବସିବ। ଯୋଉଦିନ ମୋ କଥାରୁ ଏପଟ ସେପଟ ହବ, ସେଦିନ ଖାଲି ତମେ ନୁହେଁ, ତମ ସହିତ ତମ ସହ ପରିବାର ଚାରିପଟେ ବାଉଁଶ ଗଦା ପାଲଟି ଯିବେ। ୟେସ୍, ବାଉଁଶ ଗଦା।
ପ୍ଲିଜ ସତୀ, ପ୍ଲିଜ। ତମର ଆଜି ଯାଇ କୋଉ କଥା ଅମାନ୍ୟ କରିଛି ତୁମେ କୁହ? ଏତେ ବଡ଼ ଶାସ୍ତି ମତେ ଦିଅନି ସତୀ। ତୁମରି ପାଇଁ ମୋ ପରିବାରକୁ ମୁଁ ଭୁଲିଗଲି। ତୁମେ ଯଦି ମତେ ଦୂରେଇ ଦବ, ମୁଁ କାହାର ହେବି ସ୍ୱାତି?
ଶୁଣ ସାନୁ, ଆଉ ଥରେ ବି କହିଦଉଛି, ଭଲସେ ମନେ ରଖ। ଯଦି ବଞ୍ଚିବାର ଇଚ୍ଛା ଅଛି ତାହେଲେ ମୋ ଇଚ୍ଛାରେ ବଞ୍ଚିବ, କିନ୍ତୁ ତମ ଇଚ୍ଛାର ନୁହେଁ।
ହଁ, କଷ୍ଟ ହେଲେ ମଧ୍ୟ ଚେଷ୍ଟା କରିବି, ହେଲେ ତୁମକୁ ଗୋଟେ ମୁହୂର୍ତ୍ତ ମଧ୍ୟ ଛାଡ଼ି ମୁଁ ବଞ୍ଚି ପାରିବିନି।
କୁଆଡ଼େ ଯାଉଛ?
ଶୋଇବାକୁ।
ମାଇ ଡିଅର ହଜବେଣ୍ଡ, ଆଜି ହଉଛି ଆମ ବାସର ରାତି, ମାନେ ଫୋର୍ଥ ନାଇଟ୍। ଯଦି ଫୋର୍ଥ ନାଇଟ୍ରେ ତମେ ଯିବ ବାହାରକୁ, ଆରେ ଲୋକମାନେ କଣ ଭାବିବେ କହିଲ? ଗୋଟେ କାମ କର, ଆଜି ରାତିଟା ତମେ ରୁମ୍ ଭିତରେ ଶୋଇପଡ଼।
ଏ ସତୀ, ଆରେ ମୁଁ କଣ ଏ ଘରେ ଶୋଇବି?
No, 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 no. ତମେ ଶୋଇବ ଖଟ ତଳେ ଆଉ ମୁଁ ଶୋଇବି ଖଟ ଉପରେ।
ଯଦି ଅଜାଣତରେ କିଛି ଭୁଲ ହେଇଯାଏ?
ଏଇ! ପାଦର ଜୋତା ଦେଖୁଛ? ଦରକାର ପଡ଼ିଲେ ଜୋତାର ପାହାର ଖାଇବ।
ପ୍ରେମ ଏଠି ବାଟ ବଣା, ଭୁଲ ସବୁ ବୁଝାମଣା, ସ୍ନେହ ମମତାର ମୂଲ ହୁଏ ପୁଣି ବିକା କିଣା। ଓ ପ୍ରେମ ଏଠି ବାଟ ବଣା, ଭୁଲ ସବୁ ବୁଝାମଣା, ସ୍ନେହ ମମତାର ମୂଲ ହୁଏ ପୁଣି ବିକା କିଣା। ବାଟ ଯଦି କହେ କିଏ ସେ ବାଟୋଇ, ପୁନେଇ ରାତିରେ ଜହ୍ନ ଆସେ ନାହିଁ। ବାଟ ଯଦି କହେ କିଏ ସେ ବାଟୋଇ, ପୁନେଇ ରାତିରେ ଜହ୍ନ ଆସେ ନାହିଁ। କାହିଁ ସେ ତ କାହାର ହବ? କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ।
ଏ କେମିତିକା ନାଟକ, କେମିତିକା ନାଟକର ନାୟକ ମୁଁ? ଆରେ ଯେଇ ସ୍ୱାତି ପାଇଁ ମୋ ପରିବାରକୁ ମୁଁ ଭୁଲିଗଲି, ସେଇ ସ୍ୱାତି ଆଜି ମତେ ଅଦରକାରୀ ଭାବି ପାଦରେ ଆଡ଼େଇ ଚାଲିଗଲା। କଣ କରିବି ମୁଁ? ଆରେ କଣ କରିବି ମୁଁ?
କାହିଁକି କାନ୍ଦୁ?
କଣ ପାଇଁ କାନ୍ଦୁଛ? ଆରେ ବଡ ଲୋକିଆ ଘରେ ଜୋଇଁ ହେଇଛ ପରା। ଏଠି ତମେ ଯେତେ କାନ୍ଦିଲେ ବି ତମ ଡାକ କେହି ଶୁଣିବେନି, କାରଣ ତମେ ଗୋଟେ ମାୟା ହରିଣୀର ଚକ୍ରବ୍ୟୁହରେ ପଡିଯାଇଛ। ଆରେ ନିଜ ସମ୍ପର୍କକୁ ଭୁଲି ତମେ ନିଜକୁ ମହା ଭୁଲ କରିଛ।
ହଁ, ମୁଁ ମସ୍ତ ବଡ଼ ଭୁଲ କରିଛି। ହଁ, ମୁଁ ମସ୍ତ ବଡ଼ ଭୁଲ କରିଛି। ମୋ ଦରକାର ନାହିଁ ଏ ଦାମ୍ପତ୍ୟ ଜୀବନ। ହଁ, ମୁଁ ଫେରିଯିବି, ମୁଁ ଫେରିଯିବି ମୋ ଭାଇ ଭାଉଜ ପାଖକୁ। ହଁ, ମୁଁ ଫେରି।
ନା ବନ୍ଧୁ, ପାରିବନି। ତମେ କେତେ ଚେଷ୍ଟା କଲେ ବି ତମେ ଫେରି ଯାଇପାରିବନି, କାରଣ ତମେ ଏକ ପ୍ରକାର ବନ୍ଦୀ ହେଇଯାଇଛ। ଆଉ ଯଦି ତମେ ଫେରିଯାଅ ତାହେଲେ ତମ ପରିବାରକୁ ସେମାନେ ମଶାଣି ସଜେଇ ଦେବେ।
ଏ ଭାଇ, ଆରେ ଏ ପରିସ୍ଥିତିରେ ମୁଁ କଣ କରିବି?
କନ୍ଦାଇ ପରି ନାଚିବ, ତା ଛଡ଼ା ତମ ପାଖରେ ଆଉ କିଛି ଉପାୟ ନାହିଁ ବନ୍ଧୁ। ଆରେ ଅଭିନୟ କରି ଶିଖ, ନିଜକୁ ବଞ୍ଚିବା ପାଇଁ ଚେଷ୍ଟା କର, ନହେଲେ ସେମାନେ ତ ପରିବାରକୁ ମଶାଣି ସଜେଇ ଦେବେ।
ହଁ, ଦୁଃଖ ଯନ୍ତ୍ରଣା ପଛେ ମୁଁ ଚଳଚଳ କରି ପିଇଯିବି, ହେଲେ ମୋ ପରିବାରକୁ ମୁଁ ଆଞ୍ଚ ଆସିବା ପାଇଁ ଦେବିନି। ନାଗୁଡ଼ିର ଚଟରେ ମୁଁ ସାରା ଜୀବନ ପଛେ ମରିବି, ହେଲେ ମୋ ପରିବାରକୁ ମୁଁ ମାରି ପାରିବିନି, ମୁଁ ମାରି ପାରିବି।
ଆରେ ଆଖିର ଲୁହ ପୋଛି ଦିଅ ବନ୍ଧୁ, ଆଉ ବଞ୍ଚିବା ପାଇଁ ଅଭିନୟ କର, ନହେଲେ ତମେ ବହୁତ ପସ୍ତେଇବ।
ହଁ, ମୁଁ ଛାତିକୁ ପଥର କରି ବଞ୍ଚିବି, ମୁଁ ଅଭିନୟ କରିବି, ହେଲେ ମୋ ପରିବାରକୁ ମୁଁ ମାରିପାରିବିନି। ହଁ, ମୁଁ ମାରିପାରିବିନି।
ମୁଁ ଆସୁଛି ବନ୍ଧୁ, ଏଇଟା ରାଜା ଘର, ରାଜା ଘର ପାଠ, 2 ଦୁଗୁଣେ 8, ଏକଥା ଭୁଲି ନ ଯାଅ ଯେମିତି ବନ୍ଧୁ। ଆସୁଛି।
ହାରିଗଲି, ହାରିଗଲି ମୁଁ। ଯେଉଁମାନେ ନିଜ ସୁଖ କମ୍ଫର୍ଟ ଦେଇ ମୋତେ ଏ ଦୁନିଆ ଦାଣ୍ଡରେ ଠିଆ କରିଥିଲେ, ସେମାନଙ୍କୁ ଠକି ମୁଁ ଆଜି ନିଜେ ଠକିଗଲି। ଏଇ ତ ଆରମ୍ଭ। ସାରା ଜୀବନ ଆଖିରୁ ଏମିତି ଲୁହ ଝରିବ, ଆଉ ଆଖିର ଲୁହକୁ ଓଠରେ ପିଇ ଏ ଅଦରକାରୀ ମଣିଷଟା ସାରା ଜୀବନ ବଞ୍ଚିବ ଆଉ ଚିତ୍କାର କରି କହିବ, ହେ ଦଇବ, କେତେ ଦୁଃଖ ଦବୁ କହ ଦଇବ।
ଏ ସମୟଟା ବଡ଼
ମନ୍ଦିର ବାହାରେ ରହି ଢୋଲ ବାଡ଼େଇବା ଲୋକ ମନ୍ଦିର ଭିତରକୁ ପ୍ରବେଶ କଲୁ କେମିତି ବେ? ଆଜି ମୋ ପୁଅର ବାହାଘର, ସେଇଥିପାଇଁ ମୁଁ ତତେ ଆଜି କ୍ଷମା କରିଦେଲି, କ୍ଷମା। ଆଉ ଦିନେ ଏମିତି ଭୁଲ ହବ, ଶଳାକୁ ଜୀବନରେ ମାରିଦେବି।
ନାଇଁ ବାବୁ, ଦୀପରୁ ନିଆଁଟା ଯାଇ ମାଙ୍କ ଶାରୀରେ ଲାଗିଗଲା, ଆଉ ମୁଁ ଭାବିଲି ଏଇଟା ଗୋଟେ ଅଶୁଭ ସଂକେତ, ତେଣୁକରି ଦୀପଟାକୁ ଲିଭେଇ ଦେଲି ବାବୁ।
ଶଳା କେଡ଼େ ବଡ଼ କାମ କଲୁ ଆଉ? କାନିରେ ନିଆଁ ଲାଗିଲା, ଧାଇ ଯାଇକି ଦୀପଟା ଲିଭେଇଦେଲୁ, ଭାବିଲୁ ଅମଙ୍ଗଳର ସୂଚନା। ଏବେ ବେଇପୁଅ ଶଳା, ତୁ ବ୍ରାହ୍ମଣ ନା ଜ୍ୟୋତିଷ ବେ? ହଁ, ମାରିବି ଶଳାକୁ।
ମୋର ଭୁଲ ହେଇଯାଇଛି ବାବୁ, ଆଉ ଜୀବନରେ ଏମିତି କେବେ ଭୁଲ ହବନି। ମୁଁ ଆପଣଙ୍କୁ ହାତ ଯୋଡ଼ି ନେଇ ରହୁଛି ବାବୁ, ଆଉ କେବେ ଏମିତି ଭୁଲ ହବନି, ଭୁଲ ହବନି।
ଶଳା ବାରମ୍ବାର ଭୁଲ କରୁଥିବୁ, କ୍ଷମା ମାଗି ନଉଥିବୁ, ବାରମ୍ବାର ଭୁଲ ପୁଣି କ୍ଷମା ଗଲା ତ ଆଉ। ଶଳା ସାରେ, ଏଇ ଯୋଉ ଛୋଟ ଲୋକ ଗୁଡା ନାହିଁ, ଏମାନେ ଶଳା ଏମିତି ଉପର୍ଦ୍ଧ ହେଲେନି, ଏମାନେ ଭବିଷ୍ୟତରେ ପ୍ରାଣ ଖାଇଦେବେ। ଏମାନଙ୍କୁ ଉତ୍ତମ ମଧ୍ୟମ ଦରକାର ସାର୍।
ଏଇଟା ମୋର ତୋ ପାଇଁ ଶେଷ ଚେତାବନୀ। ତାପରେ ଏମିତି ଭୁଲ କରିବୁ, ଶଳାକୁ ଏମିତି ପାନିଶମେଣ୍ଟ ଦେବି, ଜୀବନ ସାରା ବସି କାନ୍ଦୁଥିବୁ। ଆଉ ଦିନେ ଏମିତି ଭୁଲ କରିବୁ, ଶଳାର ପିଠିରେ 700 ଚାବୁକ ପାହାର ପଡ଼ିବ ବେ।
ସାରେ, ସାର୍, ହେଲା ଯେ ଏମିତି କେମିତି ହବ ସାର୍? ଗୋଟେ କାମ କରୁନାହାନ୍ତି, ଏଇଟାକୁ ଏମିତି ପନିଶମେଣ୍ଟ ଦେବେ ଶଳା ଯେମିତି ସାରା ଜୀବନ ମନେ ରଖିବ। ଦେବାକୁ ପଡିବ ନା ଆଉ।
ମହାନ୍ତି, ଏଇଟାକୁ ଏମିତି ଏକ ପାନିଶମେଣ୍ଟ ଦେଇଛି, ଆଉ କିଛି ସମୟ ପରେ ନା ଶଳା ହସି ପାରିବ ନା କାନ୍ଦି ପାରିବ।
ଆଜ୍ଞା।
ଆଜି ସେମିତି ଦିନ ସାରା ଢୋଲ ବାଡେଇ ଚାଲିଥିବ।
ଆଜ୍ଞା।
ମୋ ବିନା ପରମିଶନରେ ଯଦି ଢୋଲ ବନ୍ଦ ହେଇଗଲା, ଶଳାକୁ ମାରି ମାରି ପିଠିରୁ ଚମଡ଼ା ଉତାରି ଦେବେ।
କିରେ ଶଳା ଢୋଲିଆ, ଶଳା ସେ କଥା ତ ମୁଁ ଜାଣିଛି ସାରେ। ହେଲେ ସାରେ, ମୋର କହିବା କଥା ହେଲା, ଓ ଏ ଯୋଉ ଭୁଲ କଲା ତାର ପାନିଶମେଣ୍ଟ କଥାଟା ମୁଁ କହୁଛି।
ଆବେ, ତମକୁ ଥରେ କହିଲି ପରା, ଏ ଶଳାର ପିଠିରେ 700 ଚାବୁକ ପାହାର ପଡିବ।
ଇଏ ହୁଏ ନା ବାତ ସାରେ। କିରେ ଢୋଲିଆ ପିଲା, ଶଳା ତୋର ତ ସାହସ କମ ନାହିଁ, କାହାକୁ ନ ପଚାରିକି ମନ୍ଦିର ଭିତରେ କେମିତି ପଶିଗଲୁ? ବଜାବେ ଢୋଲ, ବଜା ଶଳା।
ଆବେ ବଜାବେ ଢୋଲ, ଆବେ ଢୋଲ ବଜାବେ।
ବାଜିବ ଢୋଲ, ଆଉ ଏମିତି ଢୋଲ ବଜାଇବି ଏ ରାଜ ଉଆସଟା ପୁରା କମ୍ପି ଉଠିବ। ଆଜି ପରା ରାଜା ପୁଅର ବାହାଘର। ହଁ, ମୁଁ ଢୋଲ ବଜାଇବି, ନିଶ୍ଚୟ ଢୋଲ ବଜାଇବି। ମେମ୍ ସାହେବ, ଆପଣ ଏଇଠି? ବାହାଘର ବେଦୀ ଛାଡ଼ିକି ଆପଣ ଏଇଠି ହେଲେ ଲୋକମାନେ କ'ଣ କହିବେ? ଜାଣିଛ ମେମ୍ ସାହେବ, ଆମ ଗାଁରେ ଗୋଟେ ତମ ଭଳି ଝିଅ ଥିଲା, ତା ନାଁ ହେଉଛି ରାଣୀ। ମୋ ଢୋଲ ବାଜିବା ଶୁଣି ମାତ୍ରେ ସେ ଯୋଉଠି ବି ଥିଲେ ମୋ ପାଖକୁ ଦୌଡ଼ି ପଳେଇ ଆସେ।
ହେଲେ ସେଦିନର ଗୋଟିଏ ଭୁଲ ପାଇଁ ସେ ମତେ ଛାଡ଼ି ଚାଲିଗଲା, ଆଉ ଜମା ଫେରିଲାନି।
ନାଇଁ।
କଣ ହେଲା ମ୍ୟାମ୍ ସାହେବ, ଆପଣ ଏମିତି ଚମକି ପଡ଼ିଲେ? କୁହନ୍ତୁ ମ୍ୟାମ୍ ସାହେବ, ଆପଣ କାହିଁକି ଚମକି ପଡ଼ିଲେ କୁହନ୍ତୁ। ଆପଣଙ୍କ ଏ ଢୋଲର ରାଣ, ଆପଣଙ୍କ ପରିଚୟଟା ଦିଅନ୍ତୁ ମ୍ୟାମ୍ ସାହେବ। ନା, ମତେ ଯେମିତି ଲାଗୁଛି ମୋ ରାଣୀ ଏଇଠି କୋଉଠି ଅଛି। ହଁ, ମୁଁ ପୁଣି ଢୋଲ ବଜାଇବି। ହଁ।
ଗପ ବଦଳିବ, କଥା ବଦଳିବ, ବଦଳିବ ନାହିଁ ଆମ ପ୍ରେମ କାହାଣୀ, ଆମ ପ୍ରେମ କାହାଣୀ।
ରାଣୀ, ହ୍ୟାଲୋ, ତୁ ଏଠି ପୁଣି ବଧୂ ବେଶରେ?
କଣ ମତେ ଦେଖି ଆଶ୍ଚର୍ଯ୍ୟ ହଉଛୁ? ଏ ରତନା ଭାଇ, ଆଉ କେଇଟା ମୁହୂର୍ତ୍ତ ପରେ ମୁଁ ରାଜା ଘରର ବୋହୂ ହେଇଯିବି। ତୁ କଣ ଏଥିରେ ଖୁସି ନାହୁଁ? ଆରେ ଦେଖ, ମୁଁ କେତେ ଖୁସି ଅଛି, ଖୁସିରେ କେମିତି ହସୁଛି ଦେଖ।
ହେ ରାଣୀ, ହ୍ୟାଲୋ, ମୁଁ ଜାଣିପାରୁଛି ଲୋ। ହ୍ୟାଲୋ, ତୋ ଆଖିର ଲୁହରୁ ଦେଖି ମୁଁ ଜାଣିପାରୁଛି ତୁ ଏଠି କେତେ ଖୁସିରେ ଅଛୁ। ଏଇ ରାଣୀ, ହ୍ୟାଲୋ, ତୁ ମତେ ଭୁଲି ଗଲୁ କେମିତି?
ଆରେ କେମିତି ଭୁଲିବି ତତେ? ତୁ ପରା ମୋ ଛାତିର କଲିଜା। ଗୋଟେ ମଣିଷର ଗୋଟେ ଆଖି କି ହାତ କି ଗୋଡ଼ ନଷ୍ଟ ହେଇଗଲେ ହୁଏତ ସେ ମଣିଷ ବଞ୍ଚିଯିବ, ହେଲେ କଲିଜା ବିନା କଣ କୋଉ ମଣିଷ ବଞ୍ଚିପାରେ? ତାହେଲେ ମୁଁ କେମିତି ଭୁଲିଯିବି ତତେ?
ହେ ରାଣୀ, ତାହେଲେ ଏ ବାହାଘର, ଏ ବଧୂ ବେଶ?
ଏସବୁ କେବଳ ମୋ ଶଙ୍କରା ଭାଇ ପାଇଁ। କେଇଟା ଟଙ୍କା ପାଇଁ ସେ ମତେ ଏଇ ରାଜା ଘରେ ବିକ୍ରି କରିଦେଇଛି। ଆଉ ମୋର ବେଦୀରେ ବସି ରାଜା ଘର ପୁଅକୁ ବାହା ହବା ବି ସିଏ ବି ଗୋଟେ ବାହାନା।
ବାହାନା? ଆଲୋ, କି ବାହାନା?
ଆସନ୍ତା ସାଧାରଣ ନିର୍ବାଚନରେ ବିଧାନମଣ୍ଡଳୀ କୁଆଡେ ଏସସିମାନଙ୍କ ପାଇଁ ସଂରକ୍ଷିତ ହେବ, ଆଉ ଏମାନଙ୍କ ଇଶାରାରେ ମୁଁ ବିଧାୟିକା ହେବି।
ହେ ରାଣୀ, ହ୍ୟାଲୋ, ତୁ ଯା ଘାତକର ଅର୍ଗଳି ଭିତରେ ତୋତେ ଛଟପଟ କରି ମାରିଦେବେ ଲୋ। ଏମାନେ ତୋତେ ଶାନ୍ତିରେ ବଞ୍ଚେଇ ଦେବେନି, ମାରିଦେବେ।
ଏ ରତନା ଭାଇ, ଆରେ ଏଠି ପରା ତୁ ମୋ ପାଖରେ ଅଛୁ। ତତେ ପାଖରେ ଦେଖିନା ମୁଁ ମୋ ସବୁ ଯନ୍ତ୍ରଣାକୁ ଭୁଲିଯିବି।
ରାଣୀ।
ରତନା ଭାଇ,
ରାବଣ ଯେମିତି ମେଘ।
ଆରେ ବାহ ବାହ ବାହ! ଶଳା ମାଇକିନା, ମୁଁ ସେପଟେ ବେଦୀରେ ବସି ବରବସାଇ ଚାହିଁ ରହିଛି, ତୁ ଏପଟେ ପ୍ରେମିକ ସହ ଚୋରା ଫିରତି କରୁଛୁ। ନାଇଁ, ସୁନ୍ଦର, ଅତି ସୁନ୍ଦର। ଶାଳୀ ହାରାମ ଯଦି।
ପ୍ଲିଜ ବକୁଲ ବାବୁ, ମୁଁ ତୁମକୁ ହାତ ଯୋଡ଼ି ନେଇ ଯାଉଛି, ମୋ ରାଣୀକି ଆଉ ମାରନ୍ତୁନି, ମାରନ୍ତୁନି।
ହଁ, ମୁଁ ତାକୁ ଛାଡ଼ିଦେଲେ ତୁ ତାକୁ କୁଣ୍ଡେଇ ଧରିବୁ ନାଇଁ ରେ? ଆବେ ଏଇ, କହ, କାହିଁକି ତାକୁ କୁଣ୍ଡେଇ ଧରିଥିଲୁ କହ ବେ?
ହାତ ଯୋଡୁଛି, ତମେ ତାକୁ ମାରନି। ସବୁ ଦୋଷ ହଉଛି ମୋର। ଆରେ ମୁଁ ପିଠି ଦେଖେଇ ଦଉଛି, ଯେତେ ପାରୁଛ ତମେ ମତେ ମାର, ମୁଁ ଟିକେ ବି ପ୍ରତିବାଦ କରିବିନି।
ଇରେ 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 ଇରେ, ଦୁଇ ଜଣଙ୍କର ତ ବଢିଆ କନେକ୍ସନ। ୟାକୁ ମାରିଲେ ତାକୁ କାଟୁଛି, ତାକୁ ମାରିଲେ ୟାକୁ କାଟୁଛି। ଇଚ୍ଛା ତ ହଉଛି ଶାଳିକି ଏଇଠି ମାରି ଦେଇଥାନ୍ତି। କେବଳ ମିଡିଆ ଆଉ ବିରୋଧୀ ଦଳଙ୍କ ଭୟ ଆଉ ରାଜାଙ୍କ ଭବିଷ୍ୟତ ତତେ ବଞ୍ଚିବା ପାଇଁ ସାହାଯ୍ୟ କରୁଛି।
ବାସ୍ ଏତିକି?
ନାଇଁ, SC quota, I mean reservation ତତେ ବଞ୍ଚିବା ପାଇଁ ସାହାଯ୍ୟ କରୁଛି। ଆସନ୍ତା ଇଲେକ୍ସନ ଚିଲିକା ବିଧାନମଣ୍ଡଳୀରେ ପଛୁଆ ବର୍ଗ ସିଟ୍ ସଂରକ୍ଷିତ ରହୁଛି। ସେଇଥିପାଇଁ ବାବା କହୁଥିଲେ, ଅଜାତି ଝିଅଟା ଘର ରହିଲେ ବେଳେ ନା ବେଳେ କାମରେ ଆସିବ। ହ୍ୟାଲୋ, ଏ ଶେଷରେ ମୋରି ଘରେ ତୁ ଏ ଢୋଲିଆଟାକୁ କୁଣ୍ଢେଇ କାହିଁକି ଧରିଥିଲୁ?
ମୋର ଭୁଲ ହେଇଯାଇଛି, ତମେ ମତେ କ୍ଷମା କରିଦିଅ।
ମାନେ ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ। ହ୍ୟାଲୋ, ଏ ହାରାମଜାଦି, କାହିଁକି ଭୁଲ କଲୁ? ଆଲୋ ପଚାରୁଛି ପରା, କାହିଁକି ଭୁଲ? ଆଲୋ କହ। ଆବେ ଢୋଲିଆ, ବଜାବେ ବାଜା, ଆରେ ଆୱାଜ ଯେମିତି ଏ ରାଜଉଆସର ବାହାରକୁ ନଯାଏ, ସେ ଦାୟିତ୍ୱ ତୋର ବେ। ବଜାବେ ଢୋଲ।
ଭଲ ଦୋଷ ଅଛି ତ ମୋ ରାଣୀକି ଛାଡ଼ିଦିଅ, ତାହା ନହେଲେ ଏ ଢୋଲରେ ତମ ମୁଣ୍ଡ ଫଟେଇ ଦେବି।
କଣ କହିଲୁ ବେ? ତୋର ମନେ ରଖିବା ଉଚିତ, ତୁ ରଜା ଘରେ ଚାକିରି କରିଛୁ, ତୁ ଏ ଘରର ଚାକର।
ଏ ଦରକାର ନାହିଁ ସେ ଚାକିରି, ଦରକାର ନାହିଁ ସେ ଜମି ବିଲ ଘର। ଆବେ, ସବୁବେଳେ ନିଷ୍ପେଷିତ ମଣିଷ ଗୁଡାକ ମୁଣ୍ଡ ପୋତି ରହିଯାଆନ୍ତି। ଦରକାର ପଡ଼ିଲେ ସେ ତମମାନଙ୍କୁ ହାତ ଉଠେଇ ମାରି ପାରନ୍ତି।
ତାମାନେ
ଏ ସେ ଘରେ ମୋ ମତେ ଗୋଟେ ମୁହୂର୍ତ୍ତ ବି ରଖିଦେବି।
ରତନ, ମୋ ହାତ ଛାଡ଼ କହୁଛି।
ଚାଲ ରାଣୀ।
ଭାଇ, ମୋ ହାତ ଛାଡ଼ କହୁଛି, ମୋ ହାତ ଛାଡ଼ କହୁଛି।
ଶ୍ରାବଣ ଯେମିତି ମେଘ ବିନା, ଫଗୁଣ ଯେମିତି ରଙ୍ଗ ବିନା।
ତୋର ସାହସ କେମିତି ହେଲା ମୋ ହାତ ଧରିବା ପାଇଁ? ତୋର ମନେ ରଖିବା ଦରକାର, ମୁଁ ରାଜା ଘରର ବୋହୂ ହବାକୁ ଯାଉଛି, ରାଜା ଘରର ବୋହୂ।
ଏ ରାଣୀ, ହେଲେ ଏ ଘର ଆଉ ବେଶୀ ଦିନ ନୁହେଁ ଲୋ, କମ ଦିନରେ ଭାଙ୍ଗିଯିବ। ତୋ ଆଖିର ଲୁହରେ ସବୁଦିନ ପାଇଁ ପାଲଟିଯିବ।
ଭାଗିଯାଉ, ନଷ୍ଟ ହେଇଯାଉ, ତୋର ଯାଏ ଆସ କଣ, ତୁ ମତେ ଭୁଲି ଯା।
ରାଣୀ, ମୋର ଭୁଲ ହେଇଗଲା। ଦେଖ ରାଣୀ, ମୁଁ କେମିତି କାନ ଧରି ମାଡ଼ ଖାଉଛି।
କାହିଁକି ଭୁଲ କଲୁ?
ସୁନା ଗହଣାରେ ପୋତି ହେଇଛି ଦେଖ। ମୁଁ ରାଜା ଘରର ବୋହୂ ହବାକୁ ଯାଉଛି। ଆରେ ଆଖି ପୁରେଇ ଦେ।
ମୋର ଭୁଲ ହେଇଗଲା ବାବୁ, ମୋର ଭୁଲ ହେଇଗଲା। ମୋ ରାଣୀ ଏବେ ରାଜା ଘର ବୋହୂ। ଆରେ ମୁଁ ତା ପାଦ ତଳକୁ ସରି ନୁହେଁ, ତା ହାତ ଧରିବା ପାଇଁ ସାହସ କରିଛି। ମତେ ତୁମେ କ୍ଷମା କରିଦିଅ ହେ ରାଣୀ। ଆରେ ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ମତେ ତମେ ସତକୁ ସତ ଭୁଲି ଯାଅ। ଆସୁଛି ରାଜା ଘର ବୋହୂ। ହେଲେ ଯିବା ପୂର୍ବରୁ ମୁଁ କେହି ପଦେ କଥା କହିବି। ସେଇ ଭାଲେରୀ ପାହାଡ଼ରେ ଭାସି ଯାଉଥିବା ମେଘ, ମୁଁ ସେଇ ମେଘ ତମଠାରୁ ସବୁଦିନ ପାଇଁ ଦୂରେଇ ଚାଲି ଯାଇଛି।
ଠିଆ ହବେ ସେଠି। ମତେ ମାଇଲୁ? ଆବେ ଏଇ, ତୁ ମତେ ଯେତିକି ମାଇଲୁ, ତୁ ଏଠିକି ସେତେ ମାଡ଼ ଖାଇବୁ ନା ଆଉ। ଆଲୋ ଏ ରାଣୀ, ଆ। ଧ ବେଲ୍ଟ, ଧ ବେଲ୍ଟ।
ମୁଁ ତାକୁ ମାରିପାରିବିନି।
ମାରିବୁନୁ? ମାରିପାରିବୁନୁ? ତାହେଲେ ଏଯାଏ ତମର ପ୍ରେମ ସରିନି ନାଇଁ ଲୋ? ହ୍ୟାଲୋ, ଏଇ, ତାକୁ ମାରିବୁ ନା ତ ତଣ୍ଟି ଚିପି ଏଠି ମାରିଦେବେ। ହ୍ୟାଲୋ, ଧ ଧ ଏ ବେଲ୍ଟ। ଆରେ କହୁଛି ପରା, ଧ।
ହେ ରାଣୀ, ହ୍ୟାଲୋ, ହ୍ୟାଲୋ, ତୁ ମତେ ମାରିଲେ ମତେ ଜମା କଷ୍ଟ ହବନି ଲୋ। ପ୍ରେମିକାରୁ ସିନା ସ୍ତ୍ରୀ ହେଇପାରିଲୁନି, ହେଲେ ଯଶୋଦା ମା ତ ହେଇପାରିବୁ। ହେ ଯଶୋଦା ମା, ତମ କାନୁଟା ଅଳି କରୁଛି ପରା। ଆରେ ତମେ ତାକୁ କଣ ଶାସନ କରିବନି? ଆରେ ଆସ, ତମକୁ ତମ ରତନାର ରାଣୀ।